ବିଷଧର ଏହି ରାଜ ସଙ୍ଗେ କରିଲା ଶତ୍ରୁ। ସାମାନ୍ୟ ଛାଗଳ ହୋଇ ଏହି ପଶୁ ରାଜସିଂହ ସହିତ କରିଛି ଶତ୍ରୁ। ଦେଖିଲୁ, ଦେଖିଲୁ ତ ମୂର୍ଖ, ପରିଣାମ କିପରି ହେଲା ଭୟଙ୍କର। ନେଇଛି, ନେଇଛି ମହି ରାବଣ ପାତାଳ ଭୁବନ। ମହାକାଳୀ ନିକଟେ ଦେବ ସେହି ନରବଳି। ଆଉ ତାପରେ ନିଷ୍କଣ୍ଟକ ରାଜଭୋଗ କରିବ ଏଇ ବୀରଗ୍ର ଦଶାନନ ରାବଣ।
ମହାରାଜ, ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ପର୍ବତେ, ଏବେ ଏକାକୀ ଅଛନ୍ତି ତ ବିଭୀଷଣ ବାନରଙ୍କ ମଧ୍ୟେ।
ଠିକ କହିଛ ମହାମନ୍ତ୍ରୀ।
ମହାରାଜ, ତେବେ ଆଉ ବିଳମ୍ବ ନ କରି ଶୀଘ୍ର ଯିବା ଯୁଦ୍ଧ ଅଭିଯାନେ, ଆଉ ବିନାଶ କରିବା ଋକ୍ଷ କପି ବିଭୀଷଣ ପ୍ରାଣ।
ଠିକ କହିଛ ମହାମନ୍ତ୍ରୀ। ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର। ରାମକୁ ନ ଦେଖି ଯେତେ ଋଷ କପି କାନ୍ଦୁ ଅଛନ୍ତି ବିକଳ, ଘଟିଛି ହାହାକାର, ବିଭୀଷଣ ବଣାଇଛି ବୀର, ଘଟିଛି। ଚନ୍ଦ୍ରହାସ ଖଡ୍ଗ ଛେଦି ଭୀମ ବେଗେ ଶତ୍ରୁ ବିଭୀଷଣ। ଚନ୍ଦ୍ରହାସ ଖଡ୍ଗ ଛେଦି ଭୀମ ବେଗେ ଶତ୍ରୁ ବିଭୀଷଣ। ଯେତେ କପି ବଳ କରିବି ସଂହାର, କରାଇ ବୀରର ଦଣ୍ଡ, ସତ ହୋଇବ ପିଣ୍ଡ, ଦଣ୍ଡ ବହିଲେ ରାଜ୍ୟ ଖଣ୍ଡ। ପୁତ୍ର ନାତି କେତେ ଥିଲା ଦୁଃଖ, ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇ ମୁଁ ବହନ କରି ଦୁହି ବଳାକାର, ସୀତା ହାଣି ବିଚାରି ଆଜ ଠାରୁ ହେବ ପଟରାଣୀ ସୀତା। ମହାମନ୍ତ୍ରୀ, ଏଇ ମୁହୂର୍ତ୍ତରେ ଯିବା ସୁବଳୟା ଗଲେ। ଆମକୁ ନ ଦେଖି ବିଭୀଷଣ ଗଡ଼ାଇଛି ନୀର। ଆଉ ରକ୍ଷା ନାହିଁ ସେ କୁଳ ପଞ୍ଚୁଳ ବିଭୀଷଣ। ଏହି ଚନ୍ଦ୍ରହାସ୍ୟ ଖଡ୍ଗେ ସେଦିନ ତାହାର ମସ୍ତକ ନିକ୍ଷେପିବି, ନିକ୍ଷେପିବି ଭୟଙ୍କର ସାଗର ସଲିଳେ। ଏବେ ଆଉ ବିଳମ୍ବ କାହିଁକି ମହାମନ୍ତ୍ରୀ? ଏହି ମୁହୂର୍ତ୍ତରେ ଚାଲିଯିବା ସୁବଳୟା କଟକେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଘେନନ୍ତୁ ସାଦରେ। କୁହନ୍ତୁ ଦେବର୍ଷି, ଆସିବାର ଅଭିପ୍ରାୟ?
ନାରାୟଣ ନାରାୟଣ। ସେଇ ପୁରୁଣା କଥା କହିଦେବାକୁ, ସେଇ ପୁରୁଣା କଥା କହିଦେବାକୁ।
ପୁରୁଣା କଥା କୁହନ୍ତୁ ଦେବର୍ଷି।
ଏଇ ବାଜା ଚାକର ଯୋଉ ଯୋଡ଼ିଆ ହେଇଯାଉନି, ତମକୁ ବି ମରିବାକୁ ପଡୁଛି, ଆଉ କଣ କରିବ?
ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁଁ। ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁଁ। ନାରାୟଣ ଗର୍ବେ ଭୁଲିଲି ବିତାଡ଼ିତ, ଭାଇଟାକୁ କରିଲି ବିତାଡ଼ିତ। ଗର୍ବେ ଭୁଲିଲି ବିତାଡ଼ିତ, ଭାଇଟାକୁ କରିଲି ବିତାଡ଼ିତ। ଏବେ କିଏ ଅଛି ଆରେ? ଟାଣ କରି ମହି ରାବଣ ଯେ ଗଲା, ମାୟାରେ ରାମ ଲକ୍ଷ୍ମଣ ପାତାଳକୁ ନେଲା। ପାତାଳ କାଳୀ ଆଗରେ ବଳି, ପାତାଳ କାଳୀ ଆଗରେ ବଳି, ଆହା ଆହା, କାହିଁକି ସେହି ଭାବି। ନାରାୟଣ ନାରାୟଣ। ତାପରେ କଣ ହେଲା ଜାଣିଛୁ?
କୁହନ୍ତୁ ଦେବର୍ଷି, ନ କରି ବିଳମ୍ବ।
ନାରାୟଣ। ଅଦ୍ଭୁତ କଥା ଅଟଇ ପବନ ନନ୍ଦନ, ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ। ହାଣିଲା ବେଗେ କାଳି ଖଡ଼ଗେ ହାଣିଲା ବେଗେ, ଆହା ଆହା, ମହି ରାବଣ ମଲାଣି।
ବନ୍ଦ କରନ୍ତୁ ଦେବର୍ଷି, ବନ୍ଦ କରନ୍ତୁ। ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ହାୟ ହାୟ ରେ ପୁତ୍ର ମହି ରାବଣ।
ନାରାୟଣ ନାରାୟଣ। ମୁଁ ଏବେ ବିଦାୟ ନେଉଛି ଲଙ୍କେଶ, ମୁଁ ଏବେ ବିଦାୟ ନେଉଛି। ନାରାୟଣ ନାରାୟଣ।
ଦେବର୍ଷି।
ଚଣକ ମଧ୍ୟରେ।
ସହଜ ହେଉଛୁ ତୁ ବାଳକ, ସମକକ୍ଷ ହେବୁ କି ତୁ ରଣାଙ୍ଗନେ ରାମ ଲକ୍ଷ୍ମଣ? ତୋତେ ଯଦି ପଠାଇବି ରଣେ, କି କହିବ ଭାନୁମତି ଜନନୀ ତୋହର? ଯିବି, ନିଜେ ଯିବି ମୁହିଁ ସମର। ବିନାଶିବି ସେହି ଜଟାଧାରୀ।
କିନ୍ତୁ ଚିନ୍ତା ଦୂର ଲଙ୍କେଶ୍ୱର ବିନାଶ ନୁହେଁ। କରିବି ଛେଦନ ରୁଷିବି
ଛଅ ଛଅ ଦୈତ୍ୟ ସ୍ଥୂଳ ଜଙ୍ଘ ନିର୍ଭୟରେ ବିନାଶ କରିବ ଜଟାଧାରୀ। ମହାମନ୍ତ୍ରୀ।
ମହାରାଜ।
ସୁସଜ୍ଜିତ କର ମୋହର ସୈନ୍ୟ ସାମନ୍ତ। ରଥ, ଅଶ୍ୱ, ହସ୍ତୀ କର ସୁସଜ୍ଜିତ। ସମସ୍ତେ ରଣାଙ୍ଗନେ ସାହାଯ୍ୟ କରିବେ ଦୈତ୍ୟ ସ୍ଥୂଳ ଜଙ୍ଘ।
ଆଜ୍ଞା ମହାରାଜ।
ମୁଁ ଆସୁଛି ପିତା। ଯାଅ ଦୈତ୍ୟ ସ୍ଥୂଳ ଜଙ୍ଘ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଜଟାଧାରୀ। ଛୁଇଁଛି ସମର ପ୍ରାଙ୍ଗଣେ ଦୈତ୍ୟ ସ୍ଥୂଳ ଜଙ୍ଘ।